ଆପଣମାନଙ୍କୁ ହୋପ୍ କରୁଛି ଭିଲେଜ୍ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ ଆସିକି ଆପଣମାନେ ପ୍ରତ୍ୟେକ ଭିଡ଼ିଓର ମଜା ଆଉ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓର ମାନେ ଭିଡ଼ିଓ ଦେଖି ଦେଖିକି ହସି ହସି ନିହାତି ଆପଣମାନଙ୍କ ପେଟ ବଥା ହେଉଥିବ। ଆଉ ଯଦି ବି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି 1K ଆଉ ମୁଁ କେତେ ଦିନ ହେବ କହି ହେଉଛି 1K complete ହେବ, ଆଉ ହେବନି। ଦେଖା ଚାଲୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯଦି ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ଏତେ ସାରା ତ କମେଣ୍ଟ ପୁତି କହୁଛନ୍ତି, ମୁଁ ଆଉ ପଢ଼ି ବି ପାରୁନି। ଆଉ ଦେଖାଚାଲୁ କ'ଣ ହେଉଛି, ଆପଣମାନଙ୍କ ଭିଡ଼ିଓରେ କେତେ ଭଲ ପାଇବା ରହୁଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ସବୁ ସାନ ଘର ଭିତରେ ଯିଏ ସାନ, ସେଇମାନଙ୍କ ଉପରେ ଆଜି ଭିଡ଼ିଓଟା। ଆଉ ମେ ବି ଭିଡ଼ିଓଟା ଆପଣମାନଙ୍କ ସହିତ ରିଲେଟେଡ଼, ଯଦି ବି ରିଲେଟେଡ଼ ହେଇଥାଏ, ତାହେଲେ ଭିଡ଼ିଓ ନିହାତି ଦେଖନ୍ତୁ। ମାନେ ଖାସ କରିକି ଘର ଭିତରେ ଦେଖିତେ ମାନେ ବଡ଼ ଭାଇ ଥିବ, ବଡ଼ ଭଉଣୀ ଥିବ, ମାନେ ଯିଏ ବି ଥାଉ, ଆମ ମାନେ ଶେଷରେ ଯିଏ ଥିବ, ଲାଷ୍ଟ ପର୍ସନ୍ ବା ଲାଷ୍ଟ ଭାଇ ଯିଏ, ଲାଷ୍ଟ ଭଉଣୀ, ମାନେ ସବୁ ପ୍ରୋବ୍ଲେମ୍ ତ ତାଙ୍କର। ଆଉ ମାନେ ଦେଖିବ, ଘର ଭିତରେ ତ କିଛି ହେଲା ମାନେ ଭାଙ୍ଗିଲା କିଏ ନା ସେଇ ଭାଙ୍ଗିଲା। ଆଉ ମାନେ ଘର ଭିତରେ ଯଦି କିଛି ଚୋରି ହେଲା, ବଡ଼ମାନେ କ'ଣ କରନ୍ତି ଆଗେ ମାନେ ନିଜେ ଚୋରି କରିକି ଆଗରୁ ଦୌଡ଼ିକି ପଳାନ୍ତି ବା କିଛି ଜିନିଷ ଭାଙ୍ଗି ଦେଇ ଧୀରେ କିଣି ସେମିତି ରଖିଦେଇଥିବେ। ମାନେ ଜଷ୍ଟ ସାନ ପିଲା ତା ଦେହରେ ହାତ ବାଡ଼େଇବ ମାନେ ସେ ଜିନିଷ ଭାଙ୍ଗିକି ଚୁରମାର। ଭାଙ୍ଗିଲା କିଏ ନା ସାନ ତ, ଆଉ ସବୁ କାମ ତ ସେଇ କଲା। ଆଉ ଟିଭି ରିମୋଟ୍ କଥା ଦେଖୁନାହାନ୍ତି, ଟିଭି ରିମୋଟ୍ କୁଆଡ଼େ ଯାଇଥିବ, ସେଇ ବା କାର୍ଟୁନ୍ ଦେଖୁଥିଲା। ତା ଛଡ଼ା ଏଇଟା ସତ କି ମୋର ଏତେ ବର୍ଷ ହେଲା ପରେ ବି ମୁଁ ବି କାର୍ଟୁନ୍ ଦେଖୁଛି। ଆପଣମାନେ ବି ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ସିଏ ବି ଭିଡ଼ିଓ ମାନେ ଏ ଭିଡ଼ିଓ ନିଏ, କାର୍ଟୁନ୍ ଭିଡ଼ିଓ ବି ଦେଖୁଛନ୍ତି। ଆରେ ବୟସ ସେଣିକି ଯେତେ ହଉ, କାର୍ଟୁନ୍କୁ କେହି ଭୁଲି ପାରିବେନି। ମୁଁ ବା ଦେଖୁଛି, ଆପଣମାନେ ବି ଦେଖୁଥିବେ। ନିହାତି କମେଣ୍ଟ ବକ୍ସରେ ତଳେ କମେଣ୍ଟ କରନ୍ତୁ। ତ ଘର ପାଖରେ ଗୋଟେ ବଢ଼ିଆ ଜିନିଷ ନୋଟିସ୍ କରିଥିବେ। ଆଉ ଯଦି ଖାଇଲା ବାଲା ପାଖରେ କିଏ ଜଣେ ବସିଯାଇଥିବେ, ଆଉ ଟିକେ ଯଦି ପାଣି କାହାର ଦରକାର ହେଲା, ଯଦି ବଡ଼ ଲୋକଙ୍କୁ କିଏ ଗୋଟେ ମାଗୁଛି ବା ଆମ ଉପର ଯେଉଁ ଭାଇ ଭଉଣୀମାନଙ୍କୁ, ହେ ମୋତେ ପାଣି ଆଣିକି ଦେନି, ମାନେ ସିଏ ସଙ୍ଗେ ସଙ୍ଗେ ଅର୍ଡ଼ର ଦେଇ ଦେଉଥିବ, ଏ ଜାନି ମୋତେ ପାଣି ଆଣିକି ଦେବୁ। ସାନ ପିଲା ତ ଘର ପାଖରେ ରହୁଛନ୍ତି ଖାଲି କାମ କରିବା ପାଇଁ ଆଉ ସମସ୍ତଙ୍କୁ ଅର୍ଡ଼ର ମାନିବା ପାଇଁ। ଆଉ ମାନେ ସମସ୍ତେ ଯଦି ପାଠ ନ ପଢ଼ୁଥିବେ, ଯେ ସାନ ପିଲା ଟିକେ ବସିକି ଖେଳି ଦେଉଥିବ, ଏଇ ତୁ ପାଠ ପଢ଼ିବୁ, ସେଠିକି ସେ ବଡ଼ ଭାଇ ତାର ବି 10 କ୍ଲାସ୍ ହେଇଥାଉ ନା କାହିଁ, ତମ ଉପରେ ତ ଦାଦାଗିରି। ଆଉ ଦେଖିଥିବେ, ଆଉ ମାନେ ରିଲେଟିଭ୍ ଯଦି କେହି ମିଠା ଫିଠା ଆଣିଲେ କି ଯଦି ବିସ୍କୁଟ୍ ଟିକେ ମିକ୍ସଚର୍ ଟିକେ ଆଣିଲା, ମାନେ ଫାଷ୍ଟ ସେ ବଡ଼ମାନେ ଖୋଲିକି ଖାଇ ଦେଇଥାନ୍ତୁ। ମାନେ ବାଡ଼ିର ମାନେ କେଉଁମାନେ ମାନେ ମାନୁଥିବେନି, ବାଡ଼ିର କ'ଣ ଦିଆଯାଏ, ଯେଉଁମାନେ ଆମର ଡେଥ୍ ହେଇଯାଏ ଯେଉଁମାନଙ୍କର, ସେମାନଙ୍କ ପାଇଁ ଯାହା ବି ଘର ପାଖକୁ ଯାହା ବି ଜିନିଷ ଆସିବ, ସେମାନଙ୍କ ପାଇଁ ଫାଷ୍ଟ କିଛି କଢ଼ା ହେଇକି ରହିବ ବାଡ଼ିରେ ଦେବା ପାଇଁ। ମାନେ ସେଇଟା କୁହନ୍ତି ବାଡ଼ିରେ ଦେବା ପାଇଁ ପତ୍ରରେ କିଛି ଦିଆ ହୁଏ। ଚାଲ, ସେ କଥା ଦିନେ ମୁଁ ପରେ କହିବି। ଆପଣମାନେ ବି ଏତେ ସହରୀ ନୁହେଁ, ଆମ ଗାଉଁଲି, ଆଉ ଆପଣମାନେ ବି ନିହାତି ଟିକେ ନା ଟିକେ ଜାଣିଥିବେ, ଆଉ ଗାଁରୁ ତ ବିଲଙ୍ଗ କରୁଥିବେ ଆଉ ଜାଣିଥିବେ। ଆଉ ମାନେ ଯେତେ ଟିକେ କିଏ ଖାଇଦେଲା, କିଏ ଖାଇଲା, ମାନେ ବଡ଼ମାନେ ଖାଇକି ବି ତ ହାତ ଭିତରେ ଠେରି ଦେଉଥିବେ, ଆଉ ସେଇ ଖାଇଲା, ଆଉ ଆମେ ତ ସବୁ କଲୁ, ଆଉ ତମେ ବଡ଼ମାନେ ତ ସବୁ ଭଲ। ଆଉ ଗୋଟେ ଜିନିଷ ମାର୍କ କରିଥିବେ, ଆଉ ପୂଜା ପର୍ବରେ ଧର କିଛି ଗୋଟେ ଜାଗାକୁ ବୁଲାବୁଲି କରତେ ଗଲେ କି କ'ଣ କଲେ, ମାନେ ଛୋଟ ପିଲାମାନେ ଆମେ ଟ୍ୟୁସନ୍ ନ ଯାଇକି ଯେଉଁ କାନ୍ଧା, ଯେଉଁ ଡ୍ରାମା ଆମର, ଆଉ ମାନେ ଟ୍ୟୁସନ୍ ଯିବୁନି, ଯେଉଁ କାନ୍ଦିବୁ, ଟ୍ୟୁସନ୍ ଟିକେ ଯିବୁନି। ଆଉ ତ ବାପା ମାନେ ଟିକେ ବଡ଼ ଭାଇ ଭଉଣୀ ମାନେ ବାପା ମାଆଙ୍କୁ ଟିକେ ବୁଦ୍ଧି ଦେଇ ଦେଉଥିବେ, ଆଉ ସେ ଟ୍ୟୁସନ୍ ପଳଉ, ଆମେ ଯିବା ଡାକ୍ତରଖାନା କହିକି ଆମେ ପଳଉ। ମାନେ ପଳେଇ ଯିବେ। ଏଇ ଟ୍ୟୁସନ୍ ଆଇଲା ବେଳକୁ ସେ ତାଙ୍କର ଯାଇଥିବେ, ଆଉ ଆମ ଘର ଲୋକ ତ ବାସ୍ କରି କହିବେ, ଆଉ ତ ବାପା ମା ଭାଇ ଯାଇଛନ୍ତି, ତ ଭାଇକି ଜ୍ୱର ଆଇଲା, ଡାକ୍ତରଖାନା ନେଇଥିବେ। ଆଉ ବହୁତ ଜଣଙ୍କ ସହିତ ଏଇଭଳିଆ ତ ହୁଏ। ଆଉ ତ ବଡ଼ମାନେ ଆଉ ଟିକେ ମାନେ ବଡ଼ମାନଙ୍କୁ ଟିକେ ହୁଏ ଆକ୍ଚୁଆଲି କ'ଣ ପାଇଁ କେଜାଣି, ଆଉ ତ ଗୋଟେ ବୁଦ୍ଧି ଦେଉଥିବେ, ମା ଆଉ ସେ ଛୋଟ ଛୁଆଟା ସେ ହଜିଯିବ, ତାକୁ ଆମେ ବିଲରେ ନେବାନି। ମାନେ ସେତେବେଳକୁ ମାନେ ନାକରୁ ବୋଇକି ଏଠୁ, ସରି, ନାକରୁ ବୋଇକି ଆଖିରୁ ବୋଇ, ନାକରୁ ମାନେ ଫୁଟୁକା ହେଇସାରିବଣି ଆମର। ଆଉ ସିଏ ଯେଉଁ ହୃଦୟ ଭିତରେ ଏକ ଦୁଃଖ ମାନଙ୍କର ବଡ଼ ବଡ଼ କଥା। ଆଉ ତ ସବୁଠୁ ବଡ଼ ଦୁଃଖ ଆସୁଛି ଆମ ପଢ଼ୁଆ ଅଷ୍ଟମୀ। ଆଉ ସାନ ମାନେ ସାନ କଥା ସବୁବେଳେ ମାଡ଼ ଖାଇବେ ସାନମାନଙ୍କୁ ସବୁ, କିନ୍ତୁ ପଢ଼ୁଆ ଅଷ୍ଟମୀରେ ସାନ ପାଇଁ ଡ୍ରେସ୍ ହେବନି। ଆଉ ତ ଆମର ଆଉ ଟିକେ କ୍ୱାଲିଟି ରହିଛି। ଆଉ କାନ୍ଧିକି ମାମୁଁ ଘରୁ ତ ଦୁଇଟା ଡ୍ରେସ୍ ନେଇ ଆସିମୁ, କାନ୍ଧିକି ଆଉ ଗୋଟେ ମାନେ ସବୁ କିଛି କରିଦେମୁ। ଆଉ ଯଦି କେହି ବାଇଚାନ୍ସ ପଚାରି ଦେଉଥିବେ ଗାଁର ତମ ମା ମାନଙ୍କୁ, ଲୋ କ'ଣ ତାକୁ ବି ପଢ଼ୁଆ କରିଥିଲେ ନା? ନା, ସେ କାନ୍ଦିଲା ବୋଲିକି ତାର ନେଇ ଆସିଲା। ମାନେ କ'ଣ, ମାନେ ଟିକେ ବାପା ମା ମାନେ ବି ଆମକୁ ଟିକେ ସପୋର୍ଟ କରିବେନି, ମାନେ କହିବେନି ଯେ ହଁ ତା ପାଇଁ ପଢ଼ୁଆ ଅଷ୍ଟମୀରେ ଲୁଗା ଖଣ୍ଡେ ଆଇଛି ନା, ସେ କାନ୍ଦିଲା ବୋଲି ତାର ତ ଖଣ୍ଡେ ନେଇ ଆସୁଛୁ। କାମ ପଡ଼ିଲେ ଆମେ ତ ଘରର ସୁନା ମୁଣ୍ଡା। ଆଉ ମାନେ ଦେଖନ୍ତୁ, ଯେତେବେଳେ ଘର ପାଖରେ ଥିବେ, ମାନେ ସପୋଜ ମୁଁ ଘର ପାଖରେ ଯେତେବେଳେ ଥିନି, ମୋ ଭାଇ ଆଉ ମୋ ସାନ ଭାଇ, ମୋ ବଡ଼ ଭାଇ ମୋତେ କହିବେ, ତୁ ଘର ପାଖରେ କରୁଛୁ କ'ଣ କି? ଆମେ ଖାଇ ପିଇ ତ ଏମିତି ଫାପଲା ଭଳିଆ ହେଲୁଣି, ଆଉ ବାକି ଏଇଠିକି ଆସିକି ଟିକେ ଝଡ଼ି ଫଡ଼ି ଗଲିଣି, ଟିକେ ଟିକେ ଦୁବଲା ପତଲା ହେଇଗଲିଣି। ଘର ପାଖରେ ତ ଖାଲି ଖାଉଛୁ ଆଉ ବସୁଛୁ। ଆଉ ମାନେ ଯେତେବେଳେ ଆମେ ଜାଣିଥିବେ ନା, ଘର ପାଖରେ ଯେତେବେଳେ ସାନ ଛୁଆ କାମ କରୁଛି କି ନାହିଁ, ମାନେ କୁଣ୍ଡା ଆଣିବା କତୁରୁ ଆରମ୍ଭ କରି, ପରିବା ଆଣିବାରୁ ଘର ପାଖରୁ ଆରମ୍ଭ କରି, ଏଠି ଲୁଣ ନାହିଁ, ୟାକୁ ନାହିଁ, ତାକୁ ନାହିଁ କତୁରୁ ଆରମ୍ଭ କରି ସବୁ ଆମ ସାନ ପିଲାମାନେ ହିଁ କରନ୍ତି। ଆପଣମାନେ ବି ନିହାତି କରୁଥିବେ, ବଜାରରୁ ସଉଦା ଫଉଦା କିଣିକି ଆଣୁଥିବେ। ଆପଣମାନେ ତ ଭିଡ଼ିଓରେ ଦେଖିଛନ୍ତି ମୁଁ କେତେ ପରିଶ୍ରମୀ। ଆଉ ଆମେ ତ କହିବେ ବଡ଼ମାନେ, ଆଉ ଆମେ ତ ପଇସା ପଠଉଛୁ, ସବୁ ଇଏ ହେଉଛୁ, ଆଉ ତମେ ସବୁ କ'ଣ କରୁଛ? ଘର ପାଖରେ କିଛି ତ କାମ ଧନ୍ଦା ନାହିଁ, ଖାଇ ପିଇକି ଖାଲି ବୁଲୁଛ। ଆଉ ମାନେ ରିସେଣ୍ଟ ହେବ ପାଖାପାଖି 10-12 ଦିନ ଖଣ୍ଡେ ମୁଁ ଆଇଲିଣି ଏଠିକି, ଭୁବନେଶ୍ୱର ଯେବେଠୁ ଆଇଲିଣି, ମାନେ ସେବେଠୁ ତମେ ଦେଖିବ କେତେ ଫୋନ୍। ଆଉ ମୋ ବାପା, ଉଫ୍, ମୋ ବାପା କହୁଛନ୍ତି, ତୁ ପା ଆମ ଘରର ଚାବିକାଠି, ତୁ ପଳେଇଛୁ, ଘରର କେତେ କ'ଣ ହେଲାଣି, ତୁ ପଳାନି, ଜଲ୍ଦି ପଳାନି। ମାନେ ଏତେ ଇମ୍ପୋର୍ଟାନ୍ସ ମୋ ଜୀବନରେ ମୋତେ କେହି ବି ଦେଇଥିଲେନି।
ଫୋନ୍ କରି ମୋ ବାପା କହୁଛନ୍ତି, ଘରେ ପରିବା ନାହିଁ, ଗାଈ ପାଇଁ କୁଣ୍ଡା ନାହିଁ, ଏଠି ମାଆକୁ ଜ୍ୱର, ମାନେ କେତେ ମାନେ କେତେ। ଆଉ ମୁଁ ସଙ୍ଗେ ସାଙ୍ଗେ ଆମ ଗାଁ ପିଲାକୁ ସବୁ କଲ୍ କରେ କି ଅଦର ମାନେ ଦୋକାନୀ ଯାହା ପାଖରୁ ମୁଁ ସବୁ ସଉଦା ଫଉଦା ଆଣେ, ତାଙ୍କୁ ସବୁ କଲ୍ କରିଦିଏ ଯେ ମା ଯାଉଛନ୍ତି, ତୁମେ ସଉଦା ଲିଷ୍ଟ କରିକି ମୋତେ ଫୋନ୍, ମୋତେ ତାଙ୍କ ମାନେ ଯେତିକି ପେମେଣ୍ଟ ହେଲା ତୁମେ ଦେଇଦିଅ, ମୁଁ ତୁମକୁ ପେ କରିଦେଉଛି ବା ପଇସା ପଠାଇ ଦେଉଛି। ତ XYZ ଯାହା ହୁଏ, ମାନେ ଏବେ ଘରର ଇମ୍ପୋର୍ଟାନ୍ସ ବୁଝୁଛନ୍ତି ଯେ ଆମେ ସାନ ପିଲାମାନେ ହିଁ ଘରର ଇମ୍ପୋର୍ଟାଣ୍ଟ ଆଉ ସବୁ ଦାୟିତ୍ୱ ଆମ ଉପରେ ହିଁ ଥାଏ। ବାପାକୁ ମୋ ବାପା କହୁଛନ୍ତି, ମାନେ ଘର ତ ଚାବିକାଠି, ତୁ ନ ରହିଲେ ଆମ ଘର କାଟେ, ମାନେ ଆମ ଘର ଅଚଳ ହେଇପଡ଼ିବ। ମାନେ ଆଉ ମୁଁ ନ ରହିଲେ ଆମ ଘର କିଛି ହେବନି। ଖାଲି ମୋତେ ଆମ ଘର ପାଖରେ ଖାଲି କୁହେ, ତୁ ତ ବସି ପଡ଼ିକି ଖାଉଛୁ, ଆମେ ତ ପଇସା ପଠଉଛୁ। ଆଉ ସଙ୍ଗେ ସାଙ୍ଗେ କୁଣ୍ଡା ଫୁଣ୍ଡା ମୋ ମା ପାଖକୁ ମୁଁ ଗୋଟେ ଫୋନ୍ କଲାବେଳକୁ କୁଣ୍ଡା ଫୁଣ୍ଡା ସବୁ ପଳେଇଲାଣି ଘର ପାଖକୁ, ପରିବାପତ୍ର ଆଉ ଧାନ ଫାନ କଟା ତ ସେଇଟା ଆପଣମାନେ ଦେଖିଛନ୍ତି। ଆଉ ମୁଁ ନାହିଁ, ମାନେ ରିସେଣ୍ଟଲି ମାନେ ଘର ପାଖରେ ମୋ ମାଆକୁ ଜ୍ୱର, ମାନେ ମୁଁ ଟିକେ ମୋ ମାଆର ଟିକେ ବେଶୀ କେୟାର ନିଏ ଆଉ ମୁଁ ଜାଣିଛି କେତେରେ କ'ଣ ପ୍ରୋବ୍ଲେମ୍ ହେଉଛି, ଇସ୍ୟୁ ଫିସ୍ୟୁ ହେଉଛି। ଆଉ ତ ଏକୁଟିଆ ବୁଢ଼ୀ ଲୋକଟେ ହେଲାଣି, ଧାନ ଫାନ କାଟୁଛି। ତ ଏଠୁ ତ ଗଲେ ଆଉ ଆମ ଘର ପାଖରେ କାମ ପଡ଼େ, ଧାନ କେମିତି ପିଟା ହେବ, ଯେହେତୁ ଆମର ସେପାରେଟ୍ ଏଥର ହେଇଛୁ, ତ ଧାନ ଫାନ ଯେତେବେଳେ ପିଟା ହେବ, ଆମର ପିଟା ପିଟି ହେବ, ପ୍ରୋବ୍ଲେମ୍ ସେଥିପାଇଁ ବି ଟିକେ ଧାନ କେମିତି ପିଟା ହେବ। ମୋ ମାଆକୁ ମୁଁ ଟିକେ ଏତେ କଷ୍ଟ କରିବାକୁ ଦିଏନି। ସାନ ଛୁଆ ନା, ଯେତେ ହେଲେ ଝିଅକୁ ବେଶୀ ବାଧେ ମାଆର କିଛି ହେଲେ। ଆଉ ଆମେ ଟିକେ କରିନୁ ଟାଣିକି। ଆଉ ଦେଖା ଚାଲୁ, ଧାନ ଫାନ ବି କଟା ଚାଲୁ। ତ ଏଠୁ ଗଲେ ତ ଆଉ ମୁଁ କହୁଥିଲି ଏଠୁ ଗଲେ ଆଉ କାମ କ'ଣ କି? ଗାଁ ଯାଇ କ'ଣ ଆଉ ସୌନ୍ଦର୍ଯ୍ୟମୟ କିଛି ଦେଖିବୁ ନା? ଦା ଖଣ୍ଡ ଧର, ବିଲକୁ ଚାଲ, ଧାନ କାଟ। ଆମର ଆଉ କାମ କ'ଣ? ଧାନ ଫାନ କଟାଯିବ। ତା କାଟେ ମେଘ ବି ଉଠେଇକି ରହିଲାଣି ଗାଁକୁ, ଆଉ ବର୍ଷା ବି ଟିକେ ହେବାର ସମ୍ଭାବନା ଅଛି। ଆଉ ମୁଁ ମାଆକୁ ମନା କଲି କି ମା ତମେ ଯାଅନି, ମା ତମେ ଯାଅନି ବିଲକୁ, ଯାଅନି, ଯାଅନି ମା। ମୁଁ ସବୁବେଳେ ଯାଉନି ଏତେ, ମାନେ ମୂଳରୁ ଆମେ ଯେଉଁ ଭଳିଆ ଭାଇ କଥା ହେଇଛୁ, ମାନେ ଆପଣମାନେ ଭାବୁଥିବେ ଯାଅ ଯାଆନି କାହିଁକି କହୁଛି, କାହିଁକି ମାଆକୁ ଭଦ୍ରାମି ଦେଉନି। ଭାଇ ଦେଖନ୍ତୁ, ଆମେ ଯେଉଁ ମାନେ ପରିବେଶ ଭିତରେ ବଢ଼ିଛୁ ବା ଯେଉଁ ଭଳିଆ ଆମେ ଆମ ମା ସହିତ ସେମିତିଆ କଥା ହଉ, କିନ୍ତୁ ବାପାଙ୍କୁ ମୁଁ ବାପା ବାପା ମୁଁ ସମ୍ମାନ ଦେଇ କଥା ହୁଏ। ମା ସହିତ ଆମେ ଟିକେ ବେଶୀ ଗେହ୍ଲା ନା। ତ ଚାଲ, ସେ କଥାକୁ ମାର୍କ କରନ୍ତୁନି। ଧାନ ଫାନ କଟା ହେବ, ଧାନ ବି ମାନେ ଏଇ ମାନେ ଯାହା ଟିକେ ଚୂଳ ଉପୁଡ଼ି ଉପୁଡ଼ି ରହିଛି, ଇଏ ବି ଚନ୍ଦା ହେବ, କାରଣ ଧାନ ଫାନ କଟା ହେବ, ପୁଣି ଧାନ ଟେକା ହେବ। ଆଉ ହୋପ୍ ଆଜି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ।